ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଚିଲିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ମଧ୍ୟରେ ମହିଳାଙ୍କୁ ନେଇ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନର ସମ୍ପାଦକ ଅବିନାଶ ମୁଣ୍ଡଙ୍କ ଦ୍ୱାରା ଆୟୋଜିତ ଏହି ସଭାରେ ଡାକ୍ତର ମୋନାଲିସା ବଡ଼ପଣ୍ଡା ଯୋଗଦେଇ ଲିଙ୍ଗ ନିରୂପଣ ଭଳି ବେଆଇନ କାର୍ଯ୍ୟ ଯେପରି ଆଗକୁ ନ ହୁଏ, ସେଥିପାଇଁ ସାବଧାନ ରହିବାକୁ ମହିଳାମାନଙ୍କୁ ଅନୁରୋଧ କରିଥିଲେ।
ଆଜିର ଦିନରେ ଆମ CSC ଚିଲିଗୁଡ଼ାରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଛି। ଆଉ ଏଇଟା ବହୁତ ବର୍ଷ ଧରି ପାଳନ କରାଯାଉଛି। ଆଉ ଏଇଟା ମହିଳା ସଶକ୍ତିକରଣ ଆଉ ତାଙ୍କର ଜେଣ୍ଡର ନ୍ୟୁଟ୍ରାଲିଟି, ଏ ଉପରେ ମେନ୍ ଫୋକସଟା ଆମର ରହିଛି। ଆଉ ସମସ୍ତେ ଏଠି ପାଳନ କରିବାରେ ସହଯୋଗ କରିଥିବାରୁ ମୋର ସମସ୍ତଙ୍କୁ ଧନ୍ୟବାଦ।
ଏହି ଅବସରରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କଲମପୁର ଉପସେବା କେନ୍ଦ୍ର ସଞ୍ଚାଳିକା ବ୍ରହ୍ମକୁମାରୀ ରୋଜି ଭଉଣୀ ମହିଳାମାନଙ୍କୁ ଶ୍ରେଷ୍ଠ ଚରିତ୍ର ନିର୍ମାଣ କରିବାକୁ ଉପଦେଶ ଦେଇଥିଲେ।
ଆଜି ହେଉଛି ଆମର ଆନ୍ତର୍ଜାତୀୟ ମହିଳା ଦିବସ। ଏହି ଦିବସର ଉଦ୍ଦେଶ୍ୟ ହେଉଛି ଯେ ଆମେ ମାଆମାନଙ୍କୁ କେମିତି ସଶକ୍ତିକରଣ କରିବା। ସଶକ୍ତିକରଣର ଉଦ୍ଦେଶ୍ୟ ହେଉଛି ମାଆମାନଙ୍କୁ ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ତାଙ୍କର ରୋଜଗାର, ପୁରୁଷ ସହିତ କେମିତି ସେମାନେ ସମାନତା ଆସିପାରିବେ ଏବଂ ଆଜିର ସମାଜର ବ୍ୟବସ୍ଥାରେ ସେମାନେ କେମିତି ତାଳ ଦେଇ ସମାଜକୁ ବିକଶିତ କରିବେ, ତାର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ଅର୍ଗାନାଇଜେସନ୍ କାରାଡ଼ା କଳାହାଣ୍ଡି ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜୁନାଗଡ଼ ଆନୁକୂଲ୍ୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିଲିଗୁଡ଼ା ପରିସରଠାରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଜାପିତା ଐଶ୍ୱରୀୟ ବିଶ୍ୱବିଦ୍ୟାଳୟ କଲମପୁରର ପରିଚାଳକା ଭଉଣୀ ରୋଜି ଯୋଗଦାନ କରି ସେ ମହିଳାମାନଙ୍କୁ ସୁଶିକ୍ଷିତ, ସଂଯତ ଏବଂ କିଭଳି ଭାବରେ ସମଗ୍ର ପୃଥିବୀରେ ମହିଳାମାନେ ଗୋଟେ ସଶକ୍ତ ଭାବରେ ଛିଡ଼ା ଉଠିପାରିବେ, ତା ଉପରେ ସେ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ଅନୁଶାସନବଦ୍ଧ ହୋଇ କାର୍ଯ୍ୟ କରିବା ପାଇଁ ସେ ପ୍ରେରଣା ଯୋଗାଇଥିଲେ। ଏହା ଛଡ଼ା ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବଡ଼ପଣ୍ଡା ମହୋଦୟା ସେ ଯୋଗଦାନ କରି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରିଥିଲେ ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ବନ୍ଧୁମାନେ ମହିଳା ସଶକ୍ତ ହେଲେ ଦେଶ ସଶକ୍ତ ହେବ, ଏ ଉପରେ ସେମାନେ ଉଦ୍ଘୋଷଣ କରିଥିଲେ। ଏହା ଥିଲା ଏହି କାର୍ଯ୍ୟକ୍ରମର ବିଷୟବସ୍ତୁ।
ଏଥିରେ ANM ଦିଦି, ଆଶା ଦିଦିମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ନିଜ ନିଜ ବକ୍ତବ୍ୟ ରଖିବା ସହ ଧୁମଧାମରେ ମହିଳା ଦିବସକୁ ପାଳନ କରିଥିଲେ।
ଆମର ଚିଲିଗୁଡ଼ା ହସ୍ପିଟାଲରେ ଆଜି ମହିଳା ଆନ୍ତର୍ଜାତିକ ଦିବସ ପାଳନ ହୋଇଥିଲା। ଏଥିରେ ସମସ୍ତ ଆଶା ଭଉଣୀମାନେ, ANM ଦିଦି, ସମସ୍ତେ ପୁରା କର୍ମକର୍ତ୍ତା ଆସି ଉପସ୍ଥିତ ଥିଲେ। ଆଉ ଏଇ ଯେଉଁ ବ୍ରହ୍ମକୁମାରୀରୁ ଯେଉଁ ଆସିଥିବା ସେ ମ୍ୟାଡ଼ାମ୍, ସେ ଆମକୁ ବହୁତ ପୁରା କିଛି ଶିଖିବାକୁ ମିଳିଲା ତାଙ୍କଠାରୁ। ଆଉ ଆଗାମୀ ଦିନରେ ଆମେ ପୁରା ତାଙ୍କର ପ୍ରେରଣାରେ ଏକା ଏଇଟା ଚାଲିଥିବା ଆଉ ସବୁଦିନ ପାଇଁ ପୁରା ନାରୀ ଶକ୍ତି ଟିକେ ଜାଗ୍ରତ ହେବା ପାଇଁ ଆମେ ତାଙ୍କଠାରୁ କିଛି ଶିକ୍ଷା କରୁ।
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।